ଆପଣ ଘଣ୍ଟା ଘଣ୍ଟା ଧରି ମୋବାଇଲ ଦେଖୁଛନ୍ତି କି? ସାବଧାନ ହୋଇଯାଆନ୍ତୁ। ଆପଣଙ୍କ ଆଖି ଧୀରେ ଧୀରେ ହରାଉଛି ତାର ସ୍ୱାଭାବିକ ଆର୍ଦ୍ରତା। ଆଜିର ଡିଜିଟାଲ ଯୁଗରେ ମୋବାଇଲ ବିନା ଜୀବନ କଳ୍ପନା କରିବା କଷ୍ଟକର, କିନ୍ତୁ ଏହି ଅଭ୍ୟାସ ଆପଣଙ୍କ ଆଖି ପାଇଁ ବଡ଼ ବିପଦ ହୋଇପାରେ। ବିଶେଷଜ୍ଞଙ୍କ ମତ ଅନୁସାରେ ଦୀର୍ଘ ସମୟ ମୋବାଇଲ ସ୍କ୍ରିନ୍କୁ ଦେଖିବା ଫଳରେ ବଢ଼ିଛି ଡ୍ରାଇ I syndrome ବା ଆଖି ଶୁଷ୍କ ହେବା ସମସ୍ୟା। ସାଧାରଣତଃ ଆମେ ପ୍ରତି ମିନିଟ୍ରେ 15ରୁ 20 ଥର ପଲକ ପକାଇଥାଉ, କିନ୍ତୁ ମୋବାଇଲ ସ୍କ୍ରିନ୍ରେ ଧ୍ୟାନ ପଡ଼ିଲା ପରେ ଆମ ଆଖି ପଲକ ପକାଇବା ହାର ଅନେକ କମିଯାଏ। ଫଳରେ ଆଖିର ଲୁହ ଶୀଘ୍ର ଶୁଖିଯାଏ ଏବଂ ଆରମ୍ଭ ହୁଏ ଡ୍ରାଇ ଆଇର ସମସ୍ୟା। ଏହାର ଲକ୍ଷଣ ହେଉଛି ଆଖି ଜ୍ୱଳାପୋଡ଼ା କରିବା, ଆଖି ଲାଲ ପଡ଼ିଯିବା, ଧୂସର ଦେଖାଯିବା, ଆଖି ଶୀଘ୍ର କ୍ଳାନ୍ତ ହେବା। ତେବେ ଏଥିରୁ ବର୍ତ୍ତିବା କିପରି? 20-20-20 ନିୟମକୁ ଅନୁସରଣ କରିବା। ପ୍ରତି 20 ମିନିଟ୍ରେ 20 ସେକେଣ୍ଡ ପାଇଁ 20 ଫୁଟ ଦୂରର କୌଣସି ବସ୍ତୁକୁ ଦେଖିବା। ବାରମ୍ବାର ପଲକ ପକାନ୍ତୁ। ପର୍ଯ୍ୟାପ୍ତ ପାଣି ପିଅନ୍ତୁ। ଲଗାତାର ସ୍କ୍ରିନ୍ ବ୍ୟବହାରରୁ ବିରତ ନିଅନ୍ତୁ। ମନେ ରଖନ୍ତୁ, ସ୍ମାର୍ଟଫୋନ୍ ଆପଣଙ୍କୁ ସ୍ମାର୍ଟ କରିପାରେ, କିନ୍ତୁ ଅତ୍ୟଧିକ ବ୍ୟବହାର ଆପଣଙ୍କ ଆଖିର ଆଲୋକକୁ ଦୁର୍ବଳ କରିପାରେ।